ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତମ ବିନା ମୁଁ ବଞ୍ଚି ପାରିବିନି।
ଧୀରେ ଧୀରେ ଆସିକରି ମନେ ଦେଲୁ ଘର କରି, ଶୋଇଲେ ଚେଇଲେ ଦିଶେ ମୁହଁ ତୋହରି।
ଏଇ, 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 ଇଏ କଣ କରୁଛୁ? ଆରେ ଛାଡ଼ ମତେ। ଆରେ ଛାଡ଼। ଆରେ ଭିତରେ ଟିକେ ପବନ ଯିବା ପାଇଁ ତ ବାଟ ଛାଡ଼। ଏଇ ବବଲୁ ଭାଇକୁ ଯଦି ଏଇ ପୋଜିସନରେ ଦେଖିଦେବେ, ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେବେ, ନେଟ୍ ପୁରା ଜାମ୍ ହେଇଯିବ। ଛାଡ଼।
ମୁଁ ଜମା ଛାଡ଼ିବିନି। ମତେ କି କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ଆଗେ ଛାଡ଼େ, ତାପରେ କହିବି।
ମତେ କି କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ଆରେ ଛାଡ଼େ, ତାପରେ କହିହବନି।
ମତେ କୁହ, ମତେ ଶାଦି କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତତେ ଶାଦି କରିବି, ତୋ ବଚ୍ଚାର ବାପ ହେବି।
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତୁମ ପିଲାର ମା ହବାକୁ ଚାହେଁ।
ହଁ, ହେଲେ ସେଥିପାଇଁ ତ ଟାଇମ ଲାଗିବ।
ଏବେ ସେଥିପାଇଁ ଆମେ ପ୍ରସ୍ତୁତ ହବା।
ଚୁପ୍, ଏଇଟା ବାହାର ଜାଗା।
ମୁଁ କିଛି ଶୁଣିବିନି। ତମେ କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ଖୋଲିଦେବି? କୁହ, ତମେ ମୋ ଦେହରୁ ଶାଢୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ। ଆରେ ନିରାଶ କରନି, ଆସ, ମୋ ଦେହରୁ ଶାଢୀ ଖୋଲ। ଆରେ ଆସ, ଉପଭୋଗ କର ମତେ। ମୁଁ କିଛି ଶୁଣିବିନି। ଆସ ହାଇଦର, ମତେ ଉପଭୋଗ କର। ଆରେ ଆସ।
ଏ ଚୁପ୍, ଚୁପ୍ ହଉଛି।
କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହଁ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଏ ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ପ୍ରତିବଦଳ ମତେ ଉପଭୋଗ କରିବା ପାଇଁ ନା ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ। ଆସ ହାଇଦର, ମତେ ଉପଭୋଗ କର। ଆରେ ଆସ ହାଇଦର।
ଚୁପ୍ ହେଇଯା, ଚାଲ ଚାଲ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏଇ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆସ ହାଇଦର, ଆରେ ଆସ, ମତେ ଉପଭୋଗ କର। ମାର, ଗୁଳି ମାର। ବାପର ପୁଅ ତ, ମାର ମତେ, କିଛି କହିବିନି। ମତେ ମାଡ଼ ମାର କି ରେପ୍ କର, ବେଶ୍ୟାପାଳରେ ବିକ୍ରି କରିଦେ କି ଜିଅନ୍ତା କବର ଦେଇଦେ, ମୁଁ କିଛି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ। ତତେ କାନି ମତେ ଭିକ ମାଗୁଛି, ମୋ ଶଙ୍କା ସିନ୍ଦୁର ମତେ ଫେରେଇ ଦେ। ତତେ କାନି ପତି ଭିକ ମାଗୁଛି, ତୋ ପୁରୁଣା ପ୍ରେମିକା ଫେରେଇ ଦେ ରେ। ମୋ ସ୍ୱାମୀକୁ ତୁ ଫେରେଇ ଦେ ରେ, ମୋ ଅବୁଝା ପ୍ରେମିକ।
ଉଠା ପିସ୍ତଲ। ମାର ମତେ, ମାର ମତେ, ଲଗା ମୋ ଛାତିରେ।
ନାଇଁ।
ଲଗା। ଏଟା ଟ୍ରିଗର ରଖ, ଆଙ୍ଗୁଠି ରଖ।
ନାଇଁ।
ହଁ।
ନାଇଁ।
ମାର ମତେ।
ନାଇଁ।
ମାର ମତେ।
ନାଇଁ, ମୁଁ ପାରିବିନି।
ତାହା ମାନେ ତ ସ୍ୱାମୀ ତୋର ଦରକାର ନାହିଁ।
ମୋ ସ୍ୱାମୀକୁ ଛଡା ମୋର ଏ ଦୁନିଆରେ କେହି ନାହାନ୍ତି।
ଆରେ ଏଇ ଡାଇଲଗ ଆଉ କେତେ ଥର କହିବୁ? ଏଇ ଡାଇଲଗ ପରା ମତେ ଲକ୍ଷେ ଥର କହିଛୁ। କିଛି ଗୋଟେ ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ମାନେ ମୁଁ
ଜାଣିଛି, ତମ ଝିଅ ପିଲା ଜାତିଟାକୁ ମୁଁ ଜାଣିଛି। ପୁଅମାନଙ୍କ ସାଙ୍ଗଠାରୁ ତମେ ନମ୍ବର ନବ, ରାତି 11ଟା ବାଜିଲେ ତମ ତରଫରୁ ଆସିବ ମିସ୍ କଲ୍, ଆଉ କଲ୍ ବ୍ୟାକ୍ କଲେ କହିବ ହ୍ୟାଲୋ, କିଏ, କାହିଁ ମୁଁ ତ ଚିହ୍ନିନି। ବାସ୍ ସେତିକି, ତମେ ଫୋନ କାଟିବ। ଆଉ ତାପରେ ଠିକ 5 ମିନିଟ୍ ପରେ ତମ ତରଫରୁ ଫୋନ ଆସିବ। 5 ମିନିଟ୍, 5 ଘଣ୍ଟା, 5 ଦିନ, 5 ମାସ, ସେତେବେଳେ ବେଟର ମିଳିଯିବ। ନମ୍ବର ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା ପ୍ରସ୍ତାବରେ ରାଜି ନ ହୁଏ ତାହେଲେ ସେ ଆତ୍ମହତ୍ୟା କରିଦବ।
ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ତାହେଲେ କଣ ହେଇଥାନ୍ତା ମତେ କହ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ଏଇ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ ମୋହିନୀ ମିଶ୍ର, ତୋ ଜୀବନ ପରିଧି ଭିତରୁ ଏତେ ଦୂରକୁ ଚାଲି ଯାଇଥାନ୍ତି, ବାଇନାକୁଲାର ଲଗେଇ ଖୋଜେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ?
ଖୋଜ, ଖୋଜ ତୋ ସ୍ୱାମୀକି, ଥାନାରେ ଭରିଦେ, ସୋସିଆଲ ମିଡିଆରେ ଫଟୋ ଛାଡ଼। ଏଇ ତା ସ୍ୱାମୀକୁ ଭୁଲିବୁନି।
ସ୍ୱାମୀ ବ୍ୟାଙ୍କ ମୋ ପାଖରେ ଡିପୋଜିଟ୍ କରିଦେଲା, ତୁ ସ୍ୱାମୀକି ନେଇକି ଯିବୁ। ଚାଲ ଚାଲ।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ମୋ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବ ତୁ। ଆସୁଛି।
ଶଳୀ ଅଭିଶାପ ଦେଇଗଲା। ଆଉ ଅଭିଶାପ ଦେବା କଥା ହେଲେ ତମ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଚଢ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି, କିନ୍ତୁ ଭିଲାନ ରାତି ସାରା ହସେ, ସକାଳେ ମରେ। ଆମେ ଭିଲାନ।